ଭୁବନେଶ୍ୱର ଇନଫୋ ଭ୍ୟାଲି ଏବଂ ନୟାପଲ୍ଲୀ ଥାନା ଅଞ୍ଚଳ ବୋମିଂ ଘଟଣାର ପର୍ଦ୍ଦାଫାଶ। ଜମି କାରବାରକୁ ନେଇ ହୋଇଥିଲା ବୋମା ମାଡ଼। ମୁଖ୍ୟ ଅଭିଯୁକ୍ତ ସହ 8 ଗିରଫ। ଅଫୁଟା ବୋମା, ମୋଟରସାଇକେଲ ଜବତ। ଏଯାଏଁ ସୁଭଦ୍ରା ଆବେଦନ କରିସାରିଲେଣି 50 ଲକ୍ଷ ମହିଳା। 15 ସୁଦ୍ଧା ଯେଉଁମାନେ ଆବେଦନ କରିବେ ସେମାନେ 17ରେ ପାଇବେ ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ସବୁ ଗାଁରେ ହେବ ସୁଭଦ୍ରା ପଦଯାତ୍ରା। ଭଙ୍ଗା ଦଦରା ଘରେ ଚାଲିଛି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଗଢ଼ା। ଯେଉଁଠି ରୋଷେଇ ସେଇଠି ଚାଲିଛି ପାଠପଢ଼ା। ଦୀର୍ଘ ବର୍ଷ ହେବ ଗୃହ ନିର୍ମାଣ ଚାଲିଥିଲେ ବି ସରୁନି କାମ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପଡୁନି କାହା ନଜର। ବ୍ରହ୍ମପୁର ପରେ ଜିଲ୍ଲାର ଦ୍ୱିତୀୟ ବଡ଼ ସହର ଆସିକା ଏବେ ଆବର୍ଜନାମୟ। ସବୁଆଡ଼େ ପାଣି ଜମି ରହୁଥିବାରୁ ଲୋକଙ୍କୁ ଘାରିଲାଣି ଡେଙ୍ଗୁ ଭୟ। ଗତ 6 ତାରିଖ ସୁଦ୍ଧା 55 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ସମସ୍ୟାର ସମାଧାନ କରାଯିବ କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନାର ସୁଫଳ। ଭଙ୍ଗା ଝାଟିମାଟି ଘରେ 5 ପ୍ରାଣୀ କୁଟୁମ୍ବଙ୍କୁ ନେଇ ବିତୁଛି ଜୀବନ। ଅଭିଯୋଗ ସତ୍ତ୍ୱେ କେହି କରୁନାହାନ୍ତି କର୍ଣ୍ଣପାତ। ତଦନ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ କହିଲେ ବିଡିଓ।